ପ୍ରତିଦିନର ନୂତନ ଉପଖଣ୍ଡ କାର୍ଯ୍ୟାଳୟ ଉଦ୍ଘାଟିତ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବ ପ୍ରତିଦିନ କରଞ୍ଜିଆ ଉପଖଣ୍ଡ ପ୍ରତିନିଧି ଦିବ୍ୟରଞ୍ଜନ ପତିଙ୍କ ପ୍ରତିନିଧିତ୍ୱରେ ଆୟୋଜନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ଅଞ୍ଚଳର ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା ମହୋଦୟ ଓ ସମ୍ମାନିତ ଅତିଥି ଭାବରେ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, କର୍ଣ୍ଣାର୍ଜୁନ ସାହା, ଉମାଶଙ୍କର ଦାସ, କରଞ୍ଜିଆ ଅଞ୍ଚଳର ବହୁ ବିଶିଷ୍ଟ ସାମ୍ବାଦିକଙ୍କ ସହ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ତେବେ ପ୍ରଥମେ ମୁଖ୍ୟ ଅତିଥି କସ୍ତୁରୀ ପଣ୍ଡା ଯୋଗଦାନ କରି ଫିତା କାଟି ସାରିବା ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସତ୍ୟଜିତ ମିଶ୍ରଙ୍କ ଦ୍ୱାରା ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ ଆଜିର ସମାଜରେ ସାମ୍ବାଦିକଙ୍କର ଭୂମିକା ପ୍ରସଙ୍ଗକୁ ନେଇ ସମସ୍ତେ ନିଜ ନିଜର ଅଭିବ୍ୟକ୍ତ ରଖିଥିଲେ। ଏହାପରେ ଅଞ୍ଚଳର ବହୁ ଚର୍ଚ୍ଚିତ ନୃତ୍ୟାନୁଷ୍ଠାନ ଚାରୁସ୍ ଡ୍ୟାନ୍ସ ଏକାଡେମୀର ଛୋଟ ଛୋଟ କଳାକାରଙ୍କ ଦ୍ୱାରା ସୁନ୍ଦର ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ ଉକ୍ତ ସମାରୋହରେ ନୂତନ ଭାବେ ପ୍ରତିଦିନ ପରିବାରରେ ଯୋଗଦାନ କରିଥିବା ସାମ୍ବାଦିକମାନଙ୍କୁ ତାଙ୍କ ଉପାଧି ଅନୁଯାୟୀ ଚିହ୍ନଟ ପତ୍ର ଏବଂ ଦୈନିକ ଖବରକାଗଜକୁ ଘରେ ଘରେ ଓ କାର୍ଯ୍ୟାଳୟମାନଙ୍କରେ ପହଞ୍ଚାଉଥିବା ସମ୍ବାଦ ବାହକ ଶଙ୍କର ରାମଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ ଦ୍ୱାରା ପୁଷ୍ପଗୁଚ୍ଛ ଓ ତାଙ୍କର ନାମାଙ୍କିତ କମିଶ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ସେଭଳି ନୃତ୍ୟ ପରିବେଷଣ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଶ୍ରୀଯୁକ୍ତ ଦିବ୍ୟରଞ୍ଜନ ପତି ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ସଭା ସାଙ୍ଗ କରିଥିଲେ। କରଞ୍ଜିଆରୁ ଦିବ୍ୟରଞ୍ଜନ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।